ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କାହିଁକି ଟ୍ରମ୍ପଙ୍କ ନିମନ୍ତ୍ରଣ ସତ୍ତ୍ୱେ ୱାଶିଂଟନ ଗଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଓଡ଼ିଶାରେ ବିଜେପି ସରକାରର ବର୍ଷ ପୂର୍ତ୍ତି ସମାବେଶରେ ଖୋଲିଲେ ଗୁମର। କହିଲେ ଜଗନ୍ନାଥଙ୍କ ଧାମକୁ ଯିବାର ଅଛି, ଆମେରିକା ଯାଇ ହେବନି। ମୋହନ ସରକାରର ବର୍ଷ ପୂର୍ତ୍ତିରେ ରାଜ୍ୟକୁ ମୋଦିଙ୍କ ବଡ଼ ଭେଟି। ଜନତା ମଇଦାନରେ ପ୍ରାୟ 19,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଦେଶର ରେଳ ନେଟୱାର୍କରେ ଯୋଡ଼ି ହେଲା ବୌଦ୍ଧ। ଓଡ଼ିଶା ଭିଜନ 2036 ଡକ୍ୟୁମେଣ୍ଟର ବି ହେଲା ଉନ୍ମୋଚନ। ଡବଲ ଇଞ୍ଜିନରେ ଡବଲ ବେନିଫିଟ୍ ପାଇଛି ଓଡ଼ିଶା। ଆଜିର ଦିନକୁ ସୁଶାସନର ବର୍ଷ ପୂର୍ତ୍ତି କହିବା ସହ ପୂର୍ବ ସରକାରକୁ ଧୋଇଲେ ମୋଦି। କହିଲେ ଆଦିବାସୀ ଇଲାକାରେ ବହୁଛି ବିକାଶର ଗଙ୍ଗା, ନକ୍ସଲବାଦ ଶେଷ ହେବ, ଏହା ମୋଦି ଗ୍ୟାରେଣ୍ଟି। ଅପରେସନ ସିନ୍ଧୁ ଜରିଆରେ ଯୁଦ୍ଧଗ୍ରସ୍ତ ଇରାନରୁ ଫେରୁଛନ୍ତି ଭାରତୀୟ। ମସାଦରୁ ପ୍ରାୟ 1000 ନାଗରିକ ଇଣ୍ଡିଆ ଫେରୁଥିବାରୁ ଏୟାରସ୍ପେସ୍ ବ୍ୟାନ୍ ଉଠାଇଲା ଇରାନ। ତିନିଟି ବିମାନରେ ଆଜି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଦିଲ୍ଲୀରେ ପହଞ୍ଚିବେ ଭାରତୀୟ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ। ସର୍ଭିକାଲ ଆର୍ଥ୍ରାଇଟିସ୍ ଯନ୍ତ୍ରଣାରୁ ମୁକ୍ତି ପାଇଁ 22ରେ ଅପରେସନ ସୂଚନା। ବିଦାୟ ଦେବାକୁ ନବୀନ ନିବାସରୁ ଏୟାରପୋର୍ଟ ଯାଏଁ ବିଜେଡି ନେତା କର୍ମୀଙ୍କ ଭିଡ଼କୁ ନେଇ ଚର୍ଚ୍ଚା। ନିଜ ଜନ୍ମଦିନରେ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ଡେରାଡୁନରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ହାପି ବର୍ଥଡେ ସଙ୍ଗରେ ଲୁହ ଛଳଛଳ। ଜନ୍ମଦିନରେ ପିଏମ୍ ସିଏମ୍ଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ଏବଂ ହେଡଲିଂ ଟେଷ୍ଟରେ ଟିମ୍ ଇଣ୍ଡିଆ ଓପନର ଜୟସ୍ୱାଲଙ୍କ ଦମଦାର ଶତକ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ 144 ବଲ୍ରୁ 16 ଚୌକା ଓ ଗୋଟିଏ ଛକା ସହ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ ହାସଲ। ଡେବ୍ୟୁରେ ସାଇ ସୁଦର୍ଶନ ଡକଆଉଟ୍, ଗିଲ୍ଙ୍କ ଅର୍ଦ୍ଧଶତକ। ଓଡ଼ିଶା ଆସିବାକୁ ଥିବାରୁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ ମୋଦି। ଓଡ଼ିଶାରେ ବିଜେପି ସରକାରର ବର୍ଷପୂର୍ତ୍ତି ସମାବେଶକୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଖୁଲାସା। ମୋଦି କହିଛନ୍ତି, 2 ଦିନ ତଳେ ମୁଁ କାନାଡାରେ G7 ସମ୍ମିଳନୀ ପାଇଁ ଥିଲି। ସେତେବେଳେ ମୋତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଥିଲେ। ଟ୍ରମ୍ପ ମୋଦିଙ୍କୁ କହିଥିଲେ ଯେ ଯଦି କାନାଡା ଆସିଛନ୍ତି ଆମେରିକାକୁ ଆସନ୍ତୁ, ଏକାଠି ଭୋଜନ କରିବା ଓ କଥାବାର୍ତ୍ତା ହେବା। ହେଲେ ଟ୍ରମ୍ପଙ୍କୁ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇବା ସହ ନମ୍ରତାର ସହ ଆମେରିକା ଯିବାକୁ ମନା କରିଦେଇଥିଲି ବୋଲି ଭୁବନେଶ୍ୱରର ସମାବେଶରେ କହିଛନ୍ତି ମୋଦି। ମୋଦି ଟ୍ରମ୍ପଙ୍କୁ କହିଥିଲେ ଯେ ମୋତେ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଯିବା ନିହାତି ଜରୁରୀ। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତାକୁ ନେଇ ଟ୍ରମ୍ପଙ୍କ ଦାବି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସହ 35 ମିନିଟ୍ ଫୋନ୍ରେ କଥା ହୋଇ କଡ଼ା ଜବାବ ଦେବା ଏବଂ ଦିନକ ତଳେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ହ୍ୱାଇଟ୍ ହାଉସ୍କୁ ଯାଇ ଟ୍ରମ୍ପଙ୍କୁ ଭେଟିବା ଆଦି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା।
आज 20 जून का ये दिन
ତେବେ ମୋଦି କାହିଁକି ଟ୍ରମ୍ପଙ୍କ ନିମନ୍ତ୍ରଣ ରକ୍ଷା କରି ଆମେରିକା ଗଲେନି, ଆଜିର ଅଭିଭାଷଣରେ ତାହା ସ୍ପଷ୍ଟ କରି ଏହି କଳ୍ପନା ଜଳ୍ପନାରେ ଯବନିକା ଟାଣିଛନ୍ତି ପିଏମ୍ ମୋଦି।
भारत सबसे बड़ा लोकतांत्रिक देश है, स्पेशली अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई है।
ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅପରେସନ ସିନ୍ଦୁର ପରେ ପରେ ଭାରତ ପାକିସ୍ତାନ ସମ୍ପର୍କ ଏବଂ ତା ଭିତରେ ଆମେରିକା ଯେମିତି ବାର ବାର ଦାବି କରୁଥିଲା ଯେ ଆମେରିକା ସିଜ୍ ଫାୟାରକୁ ନେଇକି ହସ୍ତକ୍ଷେପ କରିଥିଲା, ଆଉ କାନାଡାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ନିମନ୍ତ୍ରଣ କରିଥିଲେ ଡିନର ପାଇଁ, କିନ୍ତୁ ନରେନ୍ଦ୍ର ମୋଦି ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ମୁନିର ଆପଣ ଜାଣିଥିବେ ଡିନର କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, କିନ୍ତୁ ଆକୁ ନେଇକି ବଡ଼ କଳ୍ପନା ଜଳ୍ପନା ହେଉଥିଲା, କୂଟନୈତିକ ସ୍ତରରେ ଆକୁ ନେଇକି ବଡ଼ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର ରହସ୍ୟ ଖୋଲିଦେଲେ ଓଡ଼ିଶାରେ ଜଗନ୍ନାଥଙ୍କ ପାଇଁ ସେ ଆକୁ ପ୍ରତ୍ୟାଖ୍ୟାନ କରିଥିଲେ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶା ମାଟିରୁ ଗୋଟେ ବଡ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୁହାଯାଇପାରେ, ଯୋଉଟାକି ବିରୋଧୀ ଦଳଙ୍କ ମୁହଁକୁ ଚୁପ୍ କରିବା ପାଇଁ ସେ କଥା ସେ କହିଛନ୍ତି। କଂଗ୍ରେସ ଗୁଡାକୁ ବଡ ପ୍ରସଙ୍ଗ କରିଥିଲା ଯେ ଭାରତବର୍ଷର ରାଜନୀତି ବା ମୋଦିକୁ ନିୟନ୍ତ୍ରିତ କରୁଛି, ଆମେରିକା ନିୟନ୍ତ୍ରଣ କରୁଛି, ଏଭଳି ଏକ ରାଜନୈତିକ ଆକ୍ଷେପ କରିକି ମୋଦି ସରକାରକୁ ସିଧାସଳଖ ନିଶାନା କରିଥିଲା କଂଗ୍ରେସ। ବିଗତ କିଛି ଦିନ ଧରି ଏହି ପ୍ରସଙ୍ଗକୁ ଗୋଟେ ବଡ ପ୍ରସଙ୍ଗ ଭାବରେ ଉଜାଗର କରିବାକୁ କଂଗ୍ରେସ ଚେଷ୍ଟା କରୁଛି ଏବଂ ଯେଭଳି ଭାବରେ ଆମେରିକା ବାରମ୍ବାର କ୍ଲେମ କରୁଛି ଏବଂ ଟ୍ରମ୍ପ ଯୋଉ କଥା କହୁଛନ୍ତି ଯେ ସିଏ ମଧ୍ୟସ୍ଥତା କରିଥିଲେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧବିରତି ପାଇଁ, ଏବଂ ଆଜି ଯୋଉ କଥା ସିଧାସଳଖ ମୋଦି ସେ କଥା କହିଛନ୍ତି ଯେ ଓଡ଼ିଶା ମାଟିରେ ଯୋଉ କଥା କହିଛନ୍ତି ଯେ ମୋଦିଙ୍କର ଆହ୍ୱାନକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଠି ଗୋଟେ ସେ ସିଧା ସୂଚନା ବିରୋଧୀଙ୍କୁ ଚୁପ୍ କରିବାକୁ ଚାହିଁଛନ୍ତି ଯେ ସିଏ ଆମେରିକା ଦ୍ୱାରା ବା ଟ୍ରମ୍ପଙ୍କ ଦ୍ୱାରା ପ୍ରଭାବିତ ନୁହନ୍ତି ଏବଂ ସିଧାସଳଖ କହିଛନ୍ତି G7 ବୈଠକରେ ଯୋଉ କଥା ଆଲୋଚନା ହେଇଛି ସେ ବାବଦରେ ମଧ୍ୟ ସେ ବ୍ରିଫ କରିଛନ୍ତି, ଟ୍ରମ୍ପଙ୍କ ସହିତ ତାଙ୍କର ଆଲୋଚନା ହେଇଛି ଏବଂ ଭାରତର ଆଭିମୁଖ୍ୟକୁ ଖୋଲାଖୋଲି ଭାବରେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ମଧ୍ୟସ୍ଥତାକୁ ଭାରତ ଗ୍ରହଣ କରିବ ନାହିଁ ଏବଂ ଟ୍ରେଡ ବାବଦରେ ମଧ୍ୟ କୌଣସି ଆଲୋଚନା ହେଇନି, ସେ କଥା ମଧ୍ୟ ସେ କହିଛନ୍ତି। ତେଣୁ ଏଇ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଆସିଛି, ଅସୀମ ମୁନିର ଯାଇକି ଆମେରିକାରେ ସେଠି ଟ୍ରମ୍ପଙ୍କ ଆତିଥେୟତା ଗ୍ରହଣ କରିଛନ୍ତି ଏବଂ ଗୋଟେ ପଟେ ଗ୍ରହଣ କରିଥିଲା ବେଳେ ଟ୍ରମ୍ପଙ୍କ ପ୍ରତି ଅଧିକ ଢଳୁଛନ୍ତି ମୋଦି, ଏଇ ଯୋଉ ପ୍ରସଙ୍ଗ ଆକୁ ଗୋଟେ ବିଜେପି, ଆକୁ ଗୋଟେ କଂଗ୍ରେସ ବଡ ପ୍ରସଙ୍ଗ କରିବାକୁ ଚାହୁଁଥିଲା। ସେଇ ପରିପ୍ରେକ୍ଷୀରେ ଓଡ଼ିଶାରୁ ଆଜି ଯୋଉ କଥାଟି ମୋଦି କହିଛନ୍ତି, ନିଶ୍ଚିତ ଭାବରେ ଆର କଣ ଆସୁଛି, ଜବାବ ଆସୁଛି ତ ଦେଖିବା କଥା, କଂଗ୍ରେସ ତାକୁ କିଭଳି ଭାବରେ ପୁଣି କାଉଣ୍ଟର କରୁଛି ତାକୁ ଦେଖିବା କଥା। କିନ୍ତୁ ଏଇ ଯୋଉ କଥା ଆମେରିକାର ମଧ୍ୟସ୍ଥତାରେ ଭାରତ ପାକିସ୍ତାନର ଅସ୍ତ୍ରବିରତି ହେଇଛି, ସେ କଥା ମୋଦି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଆମେରିକା ଓ ଭାରତ ପାକିସ୍ତାନ ଭିତରେ କୌଣସି ତୃତୀୟ ପକ୍ଷର
ତ ବିରୋଧୀଙ୍କର ପ୍ରଶ୍ନକୁ ଏକ ବଡ଼ ଜବାବ ଯେ ଭାରତ ତା ଆଭିମୁଖ୍ୟରେ ଏକଦମ ସ୍ଥିର
ନିଶ୍ଚିତ ଭାବରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ଗ୍ରହଣ କରିବ ନାହିଁ, ଏଇ ଯୋଉ ଷ୍ଟାଣ୍ଡ ଏବଂ ସିଧାସଳଖ ଏଇ ଯୋଉ ଆତଙ୍କବାଦର କାର୍ଯ୍ୟକଳାପ ଆକ୍ଟ ଅଫ ୱାର ଏଇ ଯୋଉ ଷ୍ଟାଣ୍ଡ ଭାରତ ନେଇଛି, ସେଇଥିରେ ପୁରା ଭାରତ ତାର ଆଭିମୁଖ୍ୟକୁ ଅବିଚଳିତ ଭାବରେ ଭାରତ ରହିଛି ଆଭିମୁଖ୍ୟରେ, ସେ କଥା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଆସିଛନ୍ତି। ଏବଂ ଆଜି ଏଇ କଥା ଓଡ଼ିଶା ମାଟିରେ କହିବାର ଅର୍ଥ, ଯୋଉମାନେ କହୁଥିଲେ ଯେ ଟ୍ରମ୍ପ ଯାହା କହୁଛନ୍ତି ସେଇ ଅନୁସାରେ ଟ୍ରମ୍ପଙ୍କ ଆଡକୁ ଢଳୁଛନ୍ତି ମୋଦି ଏବଂ ତାଙ୍କର ଇସାରାରେ କାର୍ଯ୍ୟ କରୁଛନ୍ତି, ସେ ଟ୍ରମ୍ପ ନିୟନ୍ତ୍ରଣ କରୁଛନ୍ତି ଭାରତବର୍ଷର ରାଜନୀତିକୁ, ଯୋଉ ଅଭିଯୋଗଟି ଆଣୁଥିଲେ ତାକୁ କାଉଣ୍ଟର କରିବା ପାଇଁ ଏଭଳି ଏକ ସଂକେତ ଦେଇଛନ୍ତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଜାତୀୟ ଗଣମାଧ୍ୟମ ପାଇଁ ଇଏ ଗୋଟେ ବଡ ଖୋରାକ ବୋଲି ଆମେ କହିପାରିବା। ଆକୁ ନେଇକି ଜାତୀୟ ଗଣମାଧ୍ୟମ କିଭଳି ଆକୁ ଇଣ୍ଟରପ୍ରେଟ କରୁଛନ୍ତି ତ ଦେଖିବା କଥା। କାଲି ବିଭିନ୍ନ ଗଣମାଧ୍ୟମରେ ୟା ଉପରେ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ବଡ ସଂକେତ ବୋଲି ଆମେ କହିପାରିବା ଓଡ଼ିଶା ମାଟିରୁ ଦିଆଯାଇଛି।
ଏବଂ କେବଳ ଭାରତ ନୁହେଁ, ସାରା ବିଶ୍ୱ ବି ଜାଣିଲା ଯେ ଭାରତ କାହାର ହସ୍ତକ୍ଷେପ ଚାହେଁ ନାହିଁ ଏବଂ ଟ୍ରମ୍ପ ଯୋଉ କଥା ପୂର୍ବରୁ ବାର ବାର ଦାବି କରୁଥିଲେ ତାର ସତ୍ୟତା ବି ସାମ୍ନାକୁ ଆସିଗଲା କି।
ନିଶ୍ଚିତ ଭାବରେ ସେ କଥା ତ ବାରମ୍ବାର ସେ କହୁଛନ୍ତି ଯେ ଟ୍ରମ୍ପ ଯୋଉ କ୍ଲେମ କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଟ୍ରମ୍ପ କ୍ଲେମ କରି ଚାଲିଛନ୍ତି ସେ ଯୁଦ୍ଧ ବନ୍ଦ କରିଦେଲେ, ସେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି କହିଥିଲେ, କିନ୍ତୁ ସେଇ କଥାରେ କୌଣସି ସତ୍ୟତା ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ କହିଛନ୍ତି, ଭୁବନେଶ୍ୱର ସମାବେଶରେ କଥା କହିଛନ୍ତି ଯେ ସିଧାସଳଖ ସିଏ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କଣ ତାର କଣ୍ଟେଣ୍ଟ ଥିଲା ସେ ବିଷୟରେ ମଧ୍ୟ କୁହାଯାଇଛି, ଗଣମାଧ୍ୟମରେ ଆସିଛି। ତେଣୁ ଏଥିରେ ସିଏ ସିଧାସଳଖ କହିଛନ୍ତି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଇଏ ଗୋଟେ ବଡ ସଂକେତ ଯେ ସେ କାହାକୁ ଢଳେଇଛନ୍ତି, ନଇଁ ଯାଇଛନ୍ତି, କାହାର ଇଶାରାରେ କାର୍ଯ୍ୟ କରୁନାହାନ୍ତି।
ନିହାତି ଯୋଉମାନେ ବି ପ୍ରଶ୍ନ ଉଠାଉଥିଲେ, ସେ ବିରୋଧୀ ହୁଅନ୍ତୁ ବା ଦେଶ ବାହାରୁ ହୁଅନ୍ତୁ, ଯୋଉମାନେ ବି ପ୍ରଶ୍ନ ଉଠାଉଥିଲେ ଯେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୋତ ପ୍ରସନ୍ନ ମହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ କହୁଛନ୍ତି ସିଧା ନେଇଯାଉଛୁ।
आ गया और पहले हमारा पूर्व प्रधानमंत्री अटल बिहारी वाजपेयी जी ने और बाद में अभी हमारा यशस्वी प्रधानमंत्री नरेंद्र मोदी जी का जैसे उड़ीसा का भित्तिभूमि को आगे लेने के लिए मैंने अभी बोल रहा था कि रेल सेक्टर में, रोड सेक्टर में और एयरपोर्ट विमान सेवा सेक्टर में सारी को आज दे रहे हैं केंद्र सरकार ने उड़ीसा को। इसी आधार पर अभी जैसे जुड़ता जा रहा है, खोरदा से बलांगीर को पहली बार एक जिला को रेल कनेक्टिंग हो गया आज। बौद्ध जिला को रेल कनेक्टिंग आज हो गया। उड़ीसा राज्य की जितना राज्य की हमारा रेल कनेक्टिंग है उसमें से बौद्ध जिला आज जोड़ गया, वो एक बहुत बड़ा योगदान है। अगले दिन में जैसे बौद्ध तक पहुंच गया, और वहाँ जो बलांगीर है, बलांगीर से भी बौद्ध को कनेक्टिंग करने के लिए वो भी बहुत डायरेक्शन पर आ रहा है। इसी आधार पर अगले 2-3 साल के अंदर हो सकता है, मेरे को एग्जैक्टली मैं डेट बता नहीं सकता हूँ, लेकिन खूब जल्दी से ही जल्दी और पूरे से पूरे मतलब खोर्धा से बलांगीर कनेक्टिंग हो जाएगा। और इसमें से पश्चिम उड़ीसा और भारत, पूर्व भारत, पूर्व उड़ीसा, पश्चिम उड़ीसा, पूर्व उड़ीसा वो जोड़ने में काफी सरकार और डबल इंजन सरकार कामयाबी होके रहेंगे। लैंड एक्विजिशन के बारे में और जो जो एनओसी क्लियरेंस, जो जो उड़ीसा सरकार की सहयोग की आवश्यकता है, हमने दिल खोल के सहयोग कर रहा हूं। निश्चित रूप से एक बहुत बड़ा योगदान रहेगा और पश्चिम उड़ीसा और पूर्व उड़ीसा जुड़ जाएगा विकास के लिए, सामाजिक क्षेत्रों में डेवलपमेंट होने के लिए और पॉलिटिक्स में भी सब इसी आधार पर निश्चित रूप से उड़ीसा अगले दिन में और कोई विकासों के रास्ता में दौड़ेगा।
ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ସିଧାସଳଖ ଶୁଣୁଥିଲେ। ଯେଭଳି ଭାବରେ ଆଜି ବୌଦ୍ଧକୁ ରେଳ ନେଟୱାର୍କ ଯୋଡ଼ି ହେଲା ସେ ବାବଦରେ ସୂଚନା ଦେଉଥିଲେ ଯେ ଆଗକୁ ପୂର୍ବ ଏବଂ ପଶ୍ଚିମ ଓଡ଼ିଶାକୁ ରେଳ କ୍ଷେତ୍ରରେ କେମିତି ଅଧିକ ଯୋଡ଼ାଯାଇ ପାରିବ, ରେଲ କନେକ୍ଟିଭିଟିକୁ ବଢ଼ାଯାଇ ପାରିବ ଏବଂ ରେଲ କନେକ୍ଟିଭିଟି ବଢ଼ିଲେ ହିଁ ଅଧିକ ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଓଡ଼ିଶାରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଭବ୍ୟ ସମାବେଶରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ରୋଡ ଶୋରେ ସମାବେଶ ସ୍ଥଳକୁ ଆସିବା ସହ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହା କେବଳ ଓଡ଼ିଶାରେ ବିଜେପି ସରକାରର ବର୍ଷ ପୂର୍ତ୍ତି ନୁହେଁ, ଏହା ସୁଶାସନ ସ୍ଥାପନର ବର୍ଷ ପୂର୍ତ୍ତି ବୋଲି କହିଛନ୍ତି ମୋଦି। ସେ କହିଛନ୍ତି ଯେ ବର୍ଷକ ଭିତରେ ମୋହନ ସରକାର ବେଶ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଏଠି ବିଜେପି ସରକାର ବନିଲା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା ଓ ରତ୍ନଭଣ୍ଡାର ମଧ୍ୟ ଖୋଲି ଦିଆଗଲା। ମହାପ୍ରଭୁ ମୋତେ ଏଠାକୁ ଟାଣି ଆଣିଛନ୍ତି ବୋଲି କହିଛନ୍ତି ମୋଦି। ଦଶନ୍ଧି ଧରି ଏଠାରେ ନାଲି ଫିତା ରାଜ ଚାଲିଥିଲା ବୋଲି କହି ପୂର୍ବ ସରକାରକୁ ଟାର୍ଗେଟ କରିବା ସହ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जुड़े हुए हैं। नीरज, आज जहां एक तरफ 18,000 करोड़ की परियोजनाओं का शिलान्यास उद्घाटन होना है, 100 इलेक्ट्रिक बसों को हरी
जय जगन्नाथ, जय बाबा लिंगराज। मोर प्रिय ओडिशा वासी को नमस्कार, जोहार। आज 20 जून का ये दिन बहुत विशेष है। ये वर्षगांठ सिर्फ सरकार की नहीं है, ये सुशासन की स्थापना की वर्षगांठ है। यह एक साल जनसेवा और जन विश्वास को समर्पित है। ये ओडिशा के करोड़ों मतदाताओं के विश्वास पर खरा उतरने के ईमानदार प्रयास का एक शानदार वर्ष है। हमारा ओडिशा भी दशकों से अनेक समस्याओं से जूझ रहा था। गरीब तक, किसान तक उनका पूरा हक नहीं पहुंच पाता था। भ्रष्टाचार और लाल फीताशाही हावी थी। ओडिशा का इंफ्रास्ट्रक्चर बेहाल था। ओडिशा के अनेक क्षेत्र विकास में और पीछे छूटते जा रहे थे। ऐसी अनेक चुनौतियां ओडिशा का दुर्भाग्य बन गई थी। इन चुनौतियों के समाधान के लिए बीते एक साल में भाजपा सरकार ने पूरी मजबूती के साथ काम किया है। विकास का जो डबल इंजन यहां चला है, उसका फायदा भी दिख रहा है। आज भी यहां जो हजारों करोड़ रुपए के प्रोजेक्ट का शिलान्यास और लोकार्पण हुआ है, उसमें डबल इंजन की छाप है। ओडिशा में डबल इंजन ने यहां की जनता का डबल बेनिफिट किया है। लंबे समय तक जिस पार्टी ने देश पर शासन किया, उसने आदिवासियों को अपनी राजनीति के लिए इस्तेमाल किया। इन लोगों ने आदिवासी समाज को न विकास दिया, न भागीदारी दी। इन लोगों ने देश के बड़े हिस्से को नक्सलवाद, हिंसा, अत्याचार की आग में धकेल दिया। भाजपा सरकार ने एक तरफ हिंसा फैलाने वालों के खिलाफ सख्त एक्शन लिया, दूसरी तरफ आदिवासी क्षेत्रों में विकास की नई गंगा बहाई। इसी का नतीजा है कि आज नक्सली हिंसा का दायरा देश में 20 से भी कम जिलों तक सिमट गया है और जिस तेजी से कार्रवाई हो रही है, उससे बहुत जल्द ही आदिवासी समाज को हिंसा से मुक्ति मिलेगी। देश में नक्सलवाद खत्म होगा और ये मोदी की गारंटी है।
ଭାରତର ଅପରେସନ ସିନ୍ଧୁ ପାଇଁ ଆକାଶପଥ କଟକଣା ହଟାଇ ଦେଲା ଇରାନ। ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଇରାନ ସ୍ୱତନ୍ତ୍ର ଭାବେ ଏଭଳି ପଦକ୍ଷେପ ନେଇଛି। ତିନିଟି ଚାର୍ଟର ଫ୍ଲାଇଟ୍ରେ ପ୍ରାୟ 1000 ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯିବ। ଏଥିମଧ୍ୟରେ ମଶାଦ ଅଞ୍ଚଳରେ ପଢୁଥିବା ଅଧିକାଂଶ ଭାରତୀୟ ଛାତ୍ର ରହିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ଇରାନ ଏଭଳି ପଦକ୍ଷେପ ନେବ ବୋଲି ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ଇସ୍ରାଏଲ ଅସ୍ଥିରତା ମଧ୍ୟରେ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଭାରତୀୟ ନାଗରିକଙ୍କୁ ନେଇ ଇରାନରୁ ବାହାରିଥିବା ଗୋଟିଏ ବିମାନ ଆଜି ରାତିରେ ଦିଲ୍ଲୀରେ ପହଞ୍ଚିବ। ଆସନ୍ତାକାଲି ଆସିବ ଆଉ ଦୁଇଟି ବିମାନ। ଗତକାଲି 110 ଜଣ ଛାତ୍ରଛାତ୍ରୀ ଇରାନରୁ ଭାରତ ଫେରିଥିଲେ। ସେମାନେ ଇରାନରୁ ଆର୍ମେନିଆ ଦେଇ ଭାରତରେ ପହଞ୍ଚିଥିଲେ। ନିଜ ଜନ୍ମଦିନରେ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡେରାଡୁନରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ହାପି ବର୍ଥଡେ ସଙ୍ଗରେ ଲୁହ ଛଳଛଳ ହୋଇଗଲା ମହାମହିମଙ୍କ ଆଖି। ଡେରାଡୁନ ସ୍ଥିତ National Institute for Empowerment with Visual Disability ଗସ୍ତ କରି ସେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ 67ତମ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଜଣାଇ ହାପି ବର୍ଥଡେ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦୃଷ୍ଟିବାଧିତ ପିଲାଙ୍କ ଗୀତ ଶୁଣି କିଛି ସମୟ ପାଇଁ ଦ୍ରୌପଦୀ ମୁର୍ମୁ ଭାବବିହ୍ୱଳ ହୋଇଯାଇଥିଲେ। ଓଡ଼ିଶାର ଗର୍ବ ଓ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ 20ରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏକ ଅଖ୍ୟାତ ପଲ୍ଲୀ ଉପରବେଡ଼ାରେ ଜନ୍ମଗ୍ରହଣ କରିଥିଲେ। ଆଜି ଜନ୍ମଦିନ ଉପଲକ୍ଷେ ପ୍ରଥମ ନାଗରିକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିବା ସହ ସୋସିଆଲ ମିଡିଆରେ ଲେଖିଛନ୍ତି, ରାଷ୍ଟ୍ରପତିଙ୍କ ଜୀବନ ଓ ନେତୃତ୍ୱ ଦେଶବାସୀଙ୍କ ପାଇଁ ପ୍ରେରଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମହାମହିମଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ଆଦିବାସୀ ପରିବାରରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଉତ୍ସର୍ଗୀକୃତ ଜନସେବା ଓ ଉଲ୍ଲେଖନୀୟ ଜୀବନଯାତ୍ରା ମହିଳା ସଶକ୍ତିକରଣର ଏକ ସର୍ବୋତ୍ତମ ଉଦାହରଣ ବୋଲି ଲେଖିଛନ୍ତି ବୈଜୟନ୍ତ। ଲିଡ୍ସରେ ଜୟସ୍ୱାଲଙ୍କ ଦମଦାର ସେଞ୍ଚୁରୀ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ମାରିଛନ୍ତି ଓପନର ଯଶସ୍ୱୀ ଜୟସ୍ୱାଲ। ସେ 159 ବଲ୍ରୁ 101 ରନ୍ କରି ଆଉଟ୍ ହୋଇଛନ୍ତି, ଯେଉଁଥିରେ 16ଟି ଚୌକା ଏବଂ ଗୋଟିଏ ଛକା ରହିଛି। ଏଥିସହ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ ହାସଲ କରିଛନ୍ତି ଜୟସ୍ୱାଲ। ସେପଟେ ଡେବ୍ୟୁ ମ୍ୟାଚ୍ରେ କିନ୍ତୁ ସାଇ ସୁଦର୍ଶନ ଡକ୍ଆଉଟ୍ ହୋଇଛନ୍ତି। ଶୁଭମନ ଗିଲ୍ ଅର୍ଦ୍ଧଶତକ କରିଥିବା ବେଳେ 42 ରନ୍ କରି ଆଉଟ୍ ହୋଇଛନ୍ତି କେଏଲ୍ ରାହୁଲ।
ଲିଡ୍ସରେ ଜୟସ୍ୱାଲଙ୍କ ଦମ, କ୍ଷମା କରିବେ, ଲର୍ଡସରେ ଜୟସ୍ୱାଲଙ୍କ ଦମଦାର ସେଞ୍ଚୁରୀ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ମାରିଛନ୍ତି ଓପନର ଯଶସ୍ୱୀ ଜୟସ୍ୱାଲ। ସେ 159 ବଲ୍ରୁ 101 ରନ୍ କରି ଆଉଟ୍ ହୋଇଛନ୍ତି, ଯେଉଁଥିରେ 16ଟି ଚୌକା ଏବଂ ଗୋଟିଏ ଛକା ରହିଛି। ଏଥିସହ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ ହାସଲ କରିଛନ୍ତି ଜୟସ୍ୱାଲ। ସେପଟେ ଡେବ୍ୟୁ ମ୍ୟାଚ୍ରେ କିନ୍ତୁ ସାଇ ସୁଦର୍ଶନ ଡକ୍ଆଉଟ୍ ହୋଇଛନ୍ତି। ଶୁଭମନ ଗିଲ୍ ଅର୍ଦ୍ଧଶତକ କରିଥିବା ବେଳେ 42 ରନ୍ କରି ଆଉଟ୍ ହୋଇଛନ୍ତି କେଏଲ୍ ରାହୁଲ।